ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଦିବ୍ୟ ମ୍ୟାଜିକ୍ ମିରାକିଲ୍ ନମ୍ବର ସେୟାର କରିବା ପାଇଁ ଯାଉଛି। ଏହାକୁ କେବଳ ଏକ ନମ୍ବର କହିଲେ ଭୁଲ ହେବ। ଇଏ ଆପଣଙ୍କର କସ୍ମିକ୍ ଏନର୍ଜିର ଏକ ମହା ସିମ୍ବଲ ଅଟେ। ଏହି ନମ୍ବର ସହାୟତାରେ ଆପଣମାନେ ଆପଣମାନଙ୍କର ଯେକୌଣସି କଠିନ ସମସ୍ୟାରୁ ସହଜରେ ଉଧୁରି ଯାଇପାରିବେ। ତତ୍ସହ ଏହାକୁ ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ବ୍ୟବହାର କରନ୍ତୁ, ସେ କାର୍ଯ୍ୟଟି ଅତ୍ୟନ୍ତ ସଫଳ ହେବ। ସେ ଆପଣଙ୍କ ଧନ ବୃଦ୍ଧି କ୍ଷେତ୍ର ହେଉ, ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଉ, କାହାକୁ ବଶୀକରଣ କରିବା ପାଇଁ ହେଉ, ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ହେଉ, ଋଣ କରଜରୁ ମୁକ୍ତି ପାଇବା ପାଇଁ ହେଉ ଏବଂ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ହେଉ, ଯେଉଁ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିବେ, ସେ ଆପଣଙ୍କୁ ତତ୍କାଳ ସୁଫଳ ପ୍ରଦାନ କରିବ। ଏକ ଅତ୍ୟନ୍ତ ଶକ୍ତିଶାଳୀ ଉପକାରୀ ନମ୍ବର, ଯାହାକୁ କି ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ତାର ସାମାନ୍ୟ ବିଧି ସହ ଆପଣଙ୍କୁ ସୂଚେଇ ଦେଉଛି। ଯେଉଁମାନେ ଜୀବନର ଦୋଛକିରେ ପଡ଼ିକିରି କୌଣସି ସମସ୍ୟାରେ ଛନ୍ଦି ହେଇ ପଡ଼ିଛନ୍ତି ଏବଂ ସେଥିରୁ କିଭଳି ବାହାରିବେ ତାର ବୁଦ୍ଧିବାଟ ପାଉନାହାନ୍ତି, ସେମାନେ ଅବଶ୍ୟ ଏଇ ନମ୍ବରର ସହାୟତା ନିଅନ୍ତୁ। ଦେଖିବେ, ଚମତ୍କାର ଘଟିବ। ରାତାରାତି ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବା ସହ ଆପଣଙ୍କର ସମସ୍ତ ସମସ୍ୟା ନିମିଷକ ମଧ୍ୟରେ ସମାଧିତ ହେବା ପାଇଁ ଲାଗିବ। ଏହି ମ୍ୟାଜିକ୍ ମିରାକିଲ୍ ନମ୍ବରର ସେୟାର ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମ ଥର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ବେଳେବେଳେ ମଣିଷ ଜୀବନରେ ଏଭଳି ସିଚୁଏସନ୍ ଆସେ, ହଠାତ୍ ସବୁ ଜୀବନ ଓଲଟ ପାଲଟ ହେଲା ଭଳି ଲାଗେ। ଆପଣଙ୍କର ଚାକିରି କ୍ଷେତ୍ର ଦେଖନ୍ତୁ, ବନ୍ଧୁବାନ୍ଧବ ସମ୍ପର୍କ କ୍ଷେତ୍ର ଦେଖନ୍ତୁ, ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କ ଦେଖନ୍ତୁ, ବ୍ୟବସାୟ ବାଣିଜ୍ୟ ଦେଖନ୍ତୁ, ସବୁ ଠିକ୍ ଠିକ୍ ଚାଲୁଥିବ। ହଠାତ୍ କ'ଣ ଏଭଳି ଘଟିଯିବ, ସେ ଗ୍ରହର କାରଣ ଦୋଷରୁ ହେଉ କିମ୍ବା ସେଭଳି ପ୍ରାରବ୍ଧ ଜନ୍ମର କୌଣସି ଦୁଷ୍ପ୍ରଭାବ ହେତୁରୁ ଭୋଗିବା ପାଇଁ ଥାଉ, ଏଭଳି ଏକ ହଠାତ୍ ପରିବର୍ତ୍ତନ ଆସିବ, ସବୁ କିଛି ଓଲଟ ପାଲଟ ହେଲା ଭଳି ଲାଗିବ। ମଧୁର ସମ୍ପର୍କ ତିକ୍ତତାରେ ପରିଣତ ହେବ, ହଠାତ୍ ଧନହାନି ଘଟିବ, ଚାକିରି କ୍ଷେତ୍ରରେ ବାରମ୍ବାର ବିଭ୍ରାଟ ସୃଷ୍ଟି ହେବ ଏବଂ ସମୟ ସମୟରେ ଏଭଳି ସାଂଘାତିକ ଅବସ୍ଥା ସେଇ ପରିସ୍ଥିତିଟି ନେଇଥାଏ, ଯାହାଦ୍ୱାରା ଆମେମାନେ ଭାବିପାରୁନାହୁଁ କ'ଣ କିଭଳି କଲେ ଏହି ପରିସ୍ଥିତିକୁ ସହଜରେ ସମାଧିତ କରିହେବ। ସବୁଆଡ଼ୁ ନେଗେଟିଭିଟି ଘେରିକି ରହିଥାଏ। ଆମେ ଯେତେ ପଜିଟିଭିଟି ହେଲେ ମଧ୍ୟ ସେ ନେଗେଟିଭିଟି ଆମକୁ ଛାଡ଼େ ନାହିଁ। ସବୁଆଡ଼ୁ ନାହିଁ ନାହିଁର ସ୍ୱର ଖାଲି ଚାଲିଥାଏ। ଏଭଳି ସ୍ଥଳେ ଆମେ ଠାକୁରଙ୍କୁ ଡାକିବା ହିଁ ଶ୍ରେୟ। ମାତ୍ର ପରିସ୍ଥିତି ଏଭଳି ବିକଟ ରୂପ ଧାରଣ କରିଥାଏ, ଠାକୁର ମଧ୍ୟ ଶୁଣନ୍ତି ନାହିଁ, ଯାହାଦ୍ୱାରା କି ପ୍ରଭୁଙ୍କ ଉପରୁ ବି ବେଳେବେଳେ ଆସ୍ଥା ହରାଇବାକୁ ପଡ଼ିଥାଏ। ତେଣୁ ଏଭଳି ସିଚୁଏସନ୍ ଯେକୌଣସି ମଣିଷର କେତେବେଳେ ନା କେତେବେଳେ ଆସିଥାଏ। ଯେହେତୁ ମନୁଷ୍ୟର ଜୀବନଚକ୍ର ଭିତରେ ସୁଖ ଏବଂ ଦୁଃଖର ଏକ ମିଶ୍ରଣ ଫେଣ୍ଟା ଫେଣ୍ଟିର ଆବେଗ ଭରିକି ରହିଥାଏ ଏବଂ ଏହିଭଳି କଠିନ ପରିସ୍ଥିତିରେ କୌଣସି ମନୁଷ୍ୟ କଦାପି ଭାଙ୍ଗି ପଡ଼ିବା ଅନୁଚିତ। ଯେହେତୁ ଇଏ ହେଉଛି ଜୀବନର ଖେଳ, ଏହାକୁ ପ୍ରଥମେ ବୁଝି ନେବାର ଅଛି। ସୁଖ ଅଛି ତ ନିଶ୍ଚିତ ଭାବେ ଦୁଃଖ ଅଛି। ଅତଏବ ଯେଉଁ ବ୍ୟକ୍ତିଟି ଏଇଭଳି କଠିନ ପରିସ୍ଥିତିରେ ନିଜକୁ ସମ୍ଭାଳି ପାରେ ଏବଂ ସେ ପରିସ୍ଥିତିକୁ ସହୃଦୟ ସହ ବିଚାର କରିକି ତାକୁ ଖସିବା ପାଇଁ ତାର ସମାଧାନ ରାସ୍ତା ପାଇଥାଏ, ସେ ହିଁ ପ୍ରକୃତ ମନୁଷ୍ୟ। ଯଦି ଦୁଃଖର ପାହାଡ଼କୁ ପାହାଡ଼ ବୋଲି ଆମେ ଭାବି ନେବା, ତ ସେଇ ଦୁଃଖର ପାହାଡ଼ ତଳେ ଆମେ ଚାପି ହୋଇଯିବା, ସେଥିରୁ ଆମେ ବାହାରି ପାରିବା ନାହିଁ। ପ୍ରତ୍ୟେକ ସମସ୍ୟାର ଏକ ଚାବି ଥାଏ, ଯାହାକି ଭଗବାନ ଆମକୁ ଦେଇଛନ୍ତି। ଆମେମାନେ ସେଇ ଚାବି ସହାୟତାରେ ସେଇ ସମସ୍ୟାର ବନ୍ଦ ତାଲାଟିକୁ ଖୋଲିବାର ଅଛି। ଏ କଳାଟିକୁ ହୁଏତ ଅଧିକାଂଶ ବ୍ୟକ୍ତି ଜାଣିନଥାନ୍ତି। ସେମାନେ ସମସ୍ୟାର ତାଲାଟିକୁ କେବଳ ବନ୍ଦ କରି ଜାଣନ୍ତି, ମାତ୍ର ତାକୁ ଖୋଲି ଜାଣନ୍ତି ନାହିଁ, ଯାହାକି ତାଙ୍କୁ ଦୁଃଖର ସାଗର ଭିତରକୁ ଠେଲି ନେଇଥାଏ। ଆଜି ଯେଉଁ ମିରାକିଲ୍ ମ୍ୟାଜିକ୍ ନମ୍ବରଟିକୁ ମୁଁ ଆପଣଙ୍କ ସହ ସେୟାର କରୁଛି, ଇଏ ଆପଣଙ୍କର ସମସ୍ତ ବନ୍ଦ ସମସ୍ୟାର ତାଲାକୁ ଶୀଘ୍ର ଖୋଲିଦେବ, ଅର୍ଥାତ୍ ଆପଣଙ୍କୁ ସମସ୍ତ କଠିନ ସମସ୍ୟାରୁ ସହଜରେ ଉଦ୍ଧାର କରିବାକୁ ସକ୍ଷମ ହେବ। ଏହା ବହୁବାର ପରୀକ୍ଷିତ। ଇଏ ଆପଣଙ୍କର ବିଶ୍ୱ ସୃଷ୍ଟି ନିୟନ୍ତାର ଏକ ସଫଳ ମିରାକିଲ୍ ମ୍ୟାଜିକ୍ ନମ୍ବର। କେବଳ ଆପଣମାନେ ଏହାକୁ ବିଶ୍ୱାସ ସହ ସାମାନ୍ୟ ବିଧି ସହକାରେ ଆପଣ ଏହାକୁ ପାଳନ କଲେ ଦେଖିବେ, ଏକ ମିରାକିଲ୍ ରେଜଲ୍ଟ ଘଟିବ ଆପଣଙ୍କର। ଯେବେଠାରୁ ମଧ୍ୟ ଏହାକୁ ବ୍ୟବହାର କରିବେ, ସେବେଠାରୁ ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ପରିଲକ୍ଷିତ ହେବ। କେବଳ ଏଥିପାଇଁ ଆତ୍ମବିଶ୍ୱାସଟିଏ ଦରକାର। ହଁ, ମୁଁ ଏହି ନମ୍ବରଟିକୁ ବ୍ୟବହାର କଲେ ନିଶ୍ଚିତ ଭାବରେ ମୁଁ ସଫଳ ହେବି, ଏତିକି ମାତ୍ର ବିଶ୍ୱାସ। ଏହି ବିଶ୍ୱାସ ବଳରେ ହିଁ ଆପଣ ସୃଷ୍ଟି ଜୟ କରିବେ ଏବଂ ନିଜର ସମସ୍ତ ସଫଳତାକୁ ଆହ୍ୱାନ କରିପାରିବେ। ତେବେ କ'ଣ କରିବେ ଏବଂ ମ୍ୟାଜିକ୍ ମିରାକିଲ୍ ନମ୍ବରଟି କ'ଣ, ଏଇଠୁ ଗଭୀର ଧ୍ୟାନ ସହକାରେ ଶୁଣି ନିଅନ୍ତୁ, କାରଣ ଏଇଠି ହିଁ ମୁଁ ଆପଣଙ୍କୁ ଏହି ଭିଡ଼ିଓର ମୂଳ ତତ୍ତ୍ୱ କହୁଛି ଏହି ନମ୍ବର ଉପରେ।
ଆପଣମାନେ ଏଇ ନମ୍ବରଟିକୁ ସ୍ନାନ ଶୌଚ ହେଇକିରି ହିଁ ବ୍ୟବହାର କରିବେ। ଅର୍ଥାତ୍ ଯେତେବେଳେ ମଧ୍ୟ ଆପଣ ସ୍ନାନ କରୁଛନ୍ତି, ସ୍ନାନ କଲା ପରେ ଆପଣଙ୍କର ଯେଉଁ ନିତ୍ୟକର୍ମ, ମୁଣ୍ଡ କୁଣ୍ଡେଇବା ହଉ, ଯେକୌଣସି ପ୍ରସାଧନ ସାମଗ୍ରୀ ମାରିବା ହଉ କିମ୍ବା ଯେକୌଣସି ଆପଣ ସ୍ନାନ ଶୌଚ ପରେ କ୍ରିୟାକର୍ମ କରନ୍ତି, ଏହାକୁ ଆପଣଙ୍କର ଦୈନନ୍ଦିନ ରୁଟିନରେ ପକାଇ ଦିଅନ୍ତୁ। ଅର୍ଥାତ୍ ଆପଣଙ୍କର ମୁଣ୍ଡ କୁଣ୍ଡେଇବା ହଉ କିମ୍ବା ଯେକୌଣସି ପ୍ରସାଧନ ସାମଗ୍ରୀ ଲଗାଇବା ହଉ, ଏହାରି ପରେ ପରେ ଆପଣ ଏଇ ମ୍ୟାଜିକ୍ ମିରାକିଲ୍ ନମ୍ବରଟିକୁ ଲେଖିବେ। ତେବେ ଯେଉଁ ଲେଖିବେ, ଆପଣଙ୍କ ରେଡ୍ ପେନ୍, ଲାଲ କଲମରେ ଲେଖିବେ ଏବଂ ପୁରୁଷ ହୋଇଥିଲେ ନିଜର ଦକ୍ଷିଣ ଭାଗରେ ଲେଖିବେ ଏବଂ ନାରୀ ହେଇଥିଲେ ତାଙ୍କର ବାମ ଭାଗରେ ଲେଖିବେ। ଏଇଭଳି ଭାବରେ ଆପଣଙ୍କର ଶରୀରର ଅଂଶକୁ ସ୍ଥିର କରି ଏବଂ ଲାଲ କଲମ ସହାୟତାରେ ଆପଣ ଏଇ ମ୍ୟାଜିକ୍ ମିରାକିଲ୍ ନମ୍ବରଟିକୁ ଲେଖିବେ। ସବୁଠାରୁ ଭଲ ହେବ ଯଦି ପୁରୁଷମାନେ ସେମାନଙ୍କର ଦକ୍ଷିଣ ହାତ ପାପୁଲି ହେଉ, ଦକ୍ଷିଣ ହାତର ମଣିବନ୍ଧ ହେଉ କିମ୍ବା ଦକ୍ଷିଣ ହାତର ବାହୁ ହେଉ, ଏଇଭଳି ସ୍ଥାନରେ ଲେଖିଦିଅନ୍ତି ଏବଂ ନାରୀମାନେ ମଧ୍ୟ ତଦନୁରୂପ କରନ୍ତି। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର I contact ଏଇ ନମ୍ବର ଉପରେ ବାରମ୍ବାର ଦିନମାନ ଭିତରେ ରହିବ, ଯାହାଦ୍ୱାରା କି ଏ ନମ୍ବରର ଯେଉଁ ଉର୍ଜା, ସେ ଆପଣଙ୍କ ଶରୀର ଭିତରକୁ ବାରମ୍ବାର ପ୍ରବେଶ କରିକିରି ଆପଣଙ୍କର ଔରାକୁ ବିଶୁଦ୍ଧ କରିବ। ଆପଣଙ୍କର ଔରା କହିଲେ ଆପଣଙ୍କର ଯେଉଁ ଆଭାମଣ୍ଡଳ ଥାଏ, ଦୁଇ ହାତ ଦୁଇ ଆଡ଼କୁ ପ୍ରସାରିତ କଲା ପରେ ଯେଉଁ ଗୋଲାକାର ବଳୟ, ତାକୁ ଆଭାମଣ୍ଡଳ ବା ଔରା କୁହାଯାଏ। ଇଏ ଯେତେବେଳେ ନମ୍ବରଟି ଆପଣଙ୍କର ବାରମ୍ବାର ଆଖି ସାମ୍ନାରେ ଆସୁଛି ଏବଂ ଆପଣଙ୍କର ଅନ୍ତର୍ଚେତନାକୁ ଛୁଉଁଛି, ଏ ଯେଉଁ ବୀଜ ମନ୍ତ୍ରର ସାଂଖ୍ୟିକ ରୂପାନ୍ତର, ଇଏ ଆପଣଙ୍କର ଔରାକୁ ବିଶୁଦ୍ଧତା କରି ରଖିବ, ସମସ୍ତ ନେଗେଟିଭିଟିକୁ ଆପଣଙ୍କ ପାଖରୁ ଯଥେଷ୍ଟ ଦୂରରେ ରଖିବ। ପ୍ରତ୍ୟେକ ଦିନର ଦିନଚର୍ଯ୍ୟା, ଆପଣ ଯେଉଁ କାର୍ଯ୍ୟରେ ମଧ୍ୟ ବାହାରିକି ଯାଉଛନ୍ତି, ଅଫିସ ଯାଉଛନ୍ତି, ବ୍ୟବସାୟ ବାଣିଜ୍ୟକୁ ଯାଉଛନ୍ତି, ଆପଣଙ୍କର ସକଳ କାର୍ଯ୍ୟ ଏହି ବୀଜ ମନ୍ତ୍ରର ସାଂଖ୍ୟିକ ରୂପାନ୍ତର ଯେଉଁ ଉର୍ଜା, ସେ ଉର୍ଜା ମଧ୍ୟ ଦେଇକି ଆପଣ ଏହି କାର୍ଯ୍ୟକୁ କରିବାକୁ ଯେତେବେଳେ ଯିବେ, ଦେଖିବେ ସେ କାର୍ଯ୍ୟରେ ଆପଣ 100% ସଫଳ ହେବେ। ଯେଉଁ ସ୍ଥାନକୁ ମଧ୍ୟ ଯାଆନ୍ତୁ, ଏକ ଉଚ୍ଚ ଆସନ ପାଇବେ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ ଏବଂ ଆପଣଙ୍କର କାର୍ଯ୍ୟଟି ହିଁ ଆଗ କରିବେ, ଯାହାଦ୍ୱାରା ଆପଣମାନଙ୍କ ଜୀବନରେ ସଫଳତା ଆଉ ବେଶୀ ସମୟ ଲାଗିବ ନାହିଁ। ଆପଣମାନଙ୍କର ଏହି ମ୍ୟାଜିକ୍ ମିରାକିଲ୍ ନମ୍ବରଟି ହେଉଛି 0000, ଚାରି ଗୋଟି ଶୂନ୍ୟ। ଏଇ ଚାରି ଗୋଟି ଶୂନ୍ୟର ଅର୍ଥ ଇଏ ଆପଣଙ୍କର କନଫିଡେଣ୍ଟ ଲେବୁଲକୁ ବଢ଼େଇଥାଏ, ଆପଣଙ୍କର ସମସ୍ତ କଠିନ ସମସ୍ୟାରୁ ଇଏ ଆପଣଙ୍କର ପାର ଉତାର କରିଥାଏ ଏବଂ ଏକ ଏନର୍ଜି ଲେବୁଲ ଆପଣଙ୍କର ବଡି ଭିତରେ ଏଭଳି ଭାବରେ କ୍ରିଏଟ୍ କରି ଚାଲେ, ଯାହାଦ୍ୱାରା ଆପଣଙ୍କର ନିଜକୁ ହତବଳ ଅନୁଭୂତ ହୁଏ ନାହିଁ ଏବଂ ଏହାରି ସହାୟତାରେ ଆପଣମାନଙ୍କର ଜୀବନରେ ନାହିଁ ନଥିବା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଆପଣମାନେ ଏହାକୁ ନିଷ୍ଠାର ସହ, ବିଶ୍ୱାସ ଏବଂ ଭକ୍ତିର ସହ ଯେକୌଣସି ଦିନଠାରୁ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ତେବେ ଯାହାଟା ମୁଁ ସେୟାର କରିଥିଲି, ସକାଳ ଆପଣଙ୍କର ସ୍ନାନ ଶୌଚ ପରେ ଯଦି ପୁରୁଷମାନେ ତାଙ୍କର ଦକ୍ଷିଣ ହାତ ପାପୁଲି ହେଉ, ଦକ୍ଷିଣ ହାତର ମଣିବନ୍ଧ ହେଉ କିମ୍ବା ଦକ୍ଷିଣ ବାହୁ ହେଉ, ଏହାକୁ ଲେଖିବେ ଏବଂ ନାରୀ ହେଇଥିଲେ ତଦନୁରୂପ ତାଙ୍କର ବାମ ଭାଗରେ ଲେଖିବେ ଏବଂ ଯେଭଳି I contact ରହିପାରିବ ଦିନମାନ ଭିତରେ, ଯେତେବେଳେ ମଧ୍ୟ ଆପଣଙ୍କୁ ଫ୍ରି ସମୟ ମିଳୁଛି, ଆପଣ ଏଇ ନମ୍ବରକୁ ବାରମ୍ବାର ଦେଖନ୍ତୁ ଏବଂ ତାକୁ କିଛି ସମୟ ଚିନ୍ତା କରନ୍ତୁ ଏବଂ ନିଜର କଠିନ ପରିସ୍ଥିତିକୁ ବାହାରି ଯିବା ପାଇଁ ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଦେଖିବେ, ଏ ସମସ୍ତ କ୍ରିୟାକର୍ମ କଲା ପରେ ଆପଣମାନଙ୍କର ବିଶ୍ୱାସ ବଳରେ ହିଁ ଆପଣ ସମସ୍ତ କଠିନ ସମସ୍ୟାରୁ କ୍ରମଶଃ ଉଧୁରିବା ପାଇଁ ଲାଗିବେ ଏବଂ ଏ ନମ୍ବରଟିକୁ ସେଇଭଳି ଭାବରେ ପ୍ରତ୍ୟେକ ଦିନ ଆପଣଙ୍କ ଦିନଚର୍ଯ୍ୟା ଭିତରେ ସାମିଲ କରନ୍ତୁ। ଦେଖିବେ, କ୍ରମଶଃ ଏକ ମିରାକିଲ୍ ରେଜଲ୍ଟ ଘଟିବା ପାଇଁ ଚାଲିବ। ଆପଣଙ୍କର କୌଣସି ମଧ୍ୟ ସେଭଳି ବିପୁଳ ସମସ୍ୟା ରହିବ ନାହିଁ, ଯାହାକୁ ନେଇ ଆପଣ ଗଭୀର ମର୍ମାହତ ହେବେ ଏବଂ ସେଥିରୁ ନିବୃତ୍ତ ରହିବା ପାଇଁ ଯେଉଁ ପଥ, ସେ ପଥକୁ ଆପଣ ହରାଇବେ। ନିଶ୍ଚିତ ଭାବରେ ଆପଣମାନେ ସକ୍ସେସ୍ ହେବେ, କାରଣ ଏହି ନମ୍ବରର ବ୍ୟବହାରରେ ଅନେକ ସଫଳତାର କାହାଣୀ ରହିଛି। ଅତଏବ ଆପଣମାନେ ଆଜିଠାରୁ ଏହି ଭିଡ଼ିଓ ଦେଖି ସାରିଲା ପରଠାରୁ ଏହି ମ୍ୟାଜିକ୍ ମିରାକିଲ୍ ନମ୍ବର 0000 ବ୍ୟବହାର କରି ଚାଲନ୍ତୁ। ଆପଣଙ୍କ କ୍ଷେତ୍ରରେ ନିଶ୍ଚିତ ଭାବରେ ଏହା କାମ କରିବ ଏବଂ ନିଜେ ଏଥିରୁ ଉପକୃତ ହୋଇସାରିଲା ପରେ ସାଙ୍ଗସାଥି ମହଲରେ ମଧ୍ୟ ଏହାକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର କଠିନ ସମସ୍ୟା ଯେତେବେଳେ ସବୁ ଦୂରୀଭୂତ ହେବା ପାଇଁ ଲାଗିବ, ସେତେବେଳେ ସେ ଯେଉଁ ହସ ଟିକକ ତାଙ୍କ ମୁହଁରେ ଫୁଟିବ, ତାହା ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ସଦୃଶ କାର୍ଯ୍ୟ କରିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।